ଫାଇନାଲି ମୋର ଶାଢ଼ୀ ଆସିକି ପହଞ୍ଚିଗଲା। ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆଉ ଏଇଟା ଗୋଟେ ଶାଢ଼ୀ। କେମିତି ଲାଗିଲା ଶାଢ଼ୀ ଆପଣ ନିଶ୍ଚିନ୍ତ କହିବେ। କ'ଣ ହେଲା? ହଁ,
ମୋର ଆଉ ଗୋଟେ ଚପଲ କାଇଁ ଲୋ?
ସେଠି ଥିବ, ଉପରେ ରଖିଦେଇଛ ଟିକେ।
ମୁଁ ତ ଏଇଠି ରଖିଥିଲି, ତୁ ଆଗା ରଖିଥିବୁ ଗୋଟେ ଉପରେ।
ନାଇଁ, ମୁଁ ରଖିନି। ନାଣ୍ଡି ଆସିଲେ ମୋତେ କହିଲେ, ମାଇଁ ତମର ଗୋଟେ ଚପଲ ପଡ଼ିଯାଇଛି। ମୁଁ କହିଲି ନାଇଁ ତ, ସେଇଠି ଥୋଇଛି ମାଇଁ। ସିଏ ବି ଉପରେ ରଖିଦେଇଥିବେ ବୋଧେ।
ନାଇଁ, ତୋର ତଳେ ଥୁଆ ହେଇଛି, ମୋ ଗୋଟେ ଉପରେ ଆଉ ଗୋଟେ ତଳେ।
ସେ ତାଙ୍କେ ଏକା ଥୋଇଛନ୍ତି ବୋଧେ। ଆଉ ହଁ, ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ବି ଅର୍ଡ଼ର କରାହେଇଥିଲା। ଏଇ ଶାଢ଼ୀଟା ଆମ ନଣନ୍ଦଙ୍କ ପାଇଁ। ଆଉ ଏଇ ଶାଢ଼ୀଟା ଯେମିତି ଦେଖିଥିଲୁ ଡିଟୋ ସେମିତି ଫ୍ଲିପକାର୍ଟରେ ଏତେ ବଢ଼ିଆ ଆସୁଛି। ଆପଣ ଏଇଟା ଖୋଲିଦେଲୁ। ଆଉ ଏଇ ଶାଢ଼ୀଟା ବି ମୋ ପାଇଁ ମୁଁ କରିଥିଲି। ଏଇ ଶାଢ଼ୀଟା ହେଇଠି, ଏଇ ଶାଢ଼ୀଟା ଅର୍ଡ଼ର କରିଥିଲୁ ଯେଉଁ ଆସିଛି ଆମ ନଣନ୍ଦଙ୍କ ପାଇଁ। ଏଇ ଶାଢ଼ୀଟା ହେଉଛି ଟୋଟାଲ୍ କେତେ? 800 ଟଙ୍କା, 798, 800 ଟଙ୍କା। ଆଉ ଏଇ ଶାଢ଼ୀଟା ହେଉଛି ମୋର ସେ 800 ଟଙ୍କା, 777। ଆଉ ଏଇ ଶାଢ଼ୀଟା ହେଇଠି ଦେଖେଇଦେ ଟିକେ, ଭାରି ବଢ଼ିଆ କଲା। ଆଉ ବ୍ଲାଉଜଟା ହେଉଛି, ବ୍ଲାଉଜ ପିସ୍ଟା ହେଉଛି, ବ୍ଲାଉଜ ପିସ୍ ଦେଖିଲୁ।
ରେଡ୍ କଲର୍ ତ।
ରେଡ୍ କଲର୍ଟା ହେଇଠି ଏଇଟା ତ ବ୍ଲାଉଜ ପିସ୍ଟା। ଏଇଟା କେତେ ମସ୍ତ ହେଇଛି। ଫ୍ଲିପକାର୍ଟରୁ ଆଜି ହିଁ ଆସିଲା। ଏଇ ଯେଉଁ ନଣନ୍ଦଙ୍କ ପାଇଁ ଶାଢ଼ୀ ଅର୍ଡ଼ର କରିଥିଲୁ, ତାର ବ୍ଲାଉଜ ପିସ୍। ସେଥିପାଇଁ ତାଙ୍କ ବ୍ଲାଉଜ ମୁଁ ସିଲେଇ କରିବା, ମାନେ କାଟିବା ପାଇଁ ବସିଲି। ବ୍ଲାଉଜ କାଟିବି, ତାପରେ ତାଙ୍କ ସିଲେଇ କରିକି ତାଙ୍କୁ ଦେବି। ଚାଲନ୍ତୁ ବ୍ଲାଉଜ କଟା ଏବେ ଦେଖିବା। ଫାଇନାଲି ମୋ ବ୍ଲାଉଜ କମ୍ପ୍ଲିଟ୍। ଆପଣଙ୍କୁ ଯେଉଁ ଦେଖାଉଥିଲି ସେ ଶାଢ଼ୀର ବ୍ଲାଉଜଟା ନଣନ୍ଦଙ୍କର, ଦେଖ, ଏଇଟା ତାଙ୍କ ପଛପଟ ଡିଜାଇନିଂ କହିଥିଲେ, ଆଉ ଡୋରି ଆଉ ଫିତା, ଆଉ ଏଇଟା ହାତରେ ବି କହିଥିଲେ ଏଇଟା କରିବା ପାଇଁ। କେମିତି ଲାଗିଲା ବ୍ଲାଉଜ ଡିଜାଇନ୍ ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲସେ ଦେଖିଦିଅନ୍ତୁ, ଖାଲି କାଜ ବଟମଟା ହେଇନି। ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ହାତରେ ଏମିତିକା, ଏପଟେ ବି ଏମିତିକା କହିଥିଲେ ତାଙ୍କେ। ତ ମୋ ବ୍ଲାଉଜ ଡିଜାଇନିଂ କମ୍ପ୍ଲିଟ୍। ମୁଁ ଯେଉଁ ମୋ ଶାଢ଼ୀଟା, ସେଇଟା ତ ଆମ ନଣନ୍ଦଙ୍କର ଶାଢ଼ୀଟା, ସେଥିର ବ୍ଲାଉଜ ଡିଜାଇନଟା ମୁଁ ଆପଣଙ୍କୁ ଦେଖେଇଥିଲି ସିଲେଇ କରିକି। ଏବେ ହେଇଠି ଏଇଟା ଯେଉଁଟା ମୁଁ ଅର୍ଡ଼ର କରିଥିଲି ସେ ଶାଢ଼ୀର, ଏବେ ମୁଁ ହେଇଠି ସେଇଟା ମୋ ଏଇଟା ମୋଟା, ଏଇଟା ସିଲେଇ ସରିଲାଣି। ଏ ଡିଜାଇନଟା ଦେଖନ୍ତୁ। ଯେହେତୁ ମୋତେ ଡିଜାଇନିଂ ପଛପଟ ମୋତେ ଭଲ ଲାଗେନି, ମୁଁ କରିବାକୁ ଭଲ ଲାଗେ କିନ୍ତୁ ପିନ୍ଧିବାକୁ ମୋତେ ସିମ୍ପଲ୍ ଭଲ ଲାଗେ ପଛପଟ, ତ ସେଥିପାଇଁ ରାଉଣ୍ଡିଂ ଗୋଲେଇଟା ହେଇଛି, ଡୋର ବି ଲାଗିଛି, ଡୋରି ଲାଗିଛି, ଫୁଲ ହେଇଛି। ଆଉ ମୋତେ ହାତ ଡିଜାଇନଟା ଭଲ ଲାଗେ ପିନ୍ଧିବା ପାଇଁ। ତ ଦେଖନ୍ତୁ, ଏଠି ହାତ ଡିଜାଇନଟା ହେଇଛି। ଏଇ ଷ୍ଟାଇଲଟା ମୁଁ କରିଛି, ଯେହେତୁ ଏଇ ଷ୍ଟାଇଲଟା ମୁଁ ନଥିଲା, ତ ଏଇ ଷ୍ଟାଇଲଟା ହେଇଛି। ଆଉ ଏଠି ପାଇପିଂ ଦିଆହେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଏପଟେ ବି ସେଇ ଟାଇପ୍ର ଏମିତି ହେଇଛି। ଆଉ ଏପଟ ବଟମ୍ ଲାଗିନି। ବ୍ଲାଉଜ କମ୍ପ୍ଲିଟ୍। ଏବେ ସିଲେଇ କାମ ସରିଲା, ତ ଭୋକ ଲାଗିଲା, ମୁଁ ଚା ଖାଇ ପକେଇବା। କଳା ଚାରିଆଡ଼େ ହେଇ ଦେଖୁନୁ କେତେ। ଆଉ ଖାଉଛୁ ଆମେ, ଟାଇମ୍ ଲେଟ୍ ହେଇଗଲାଣି, ତାପରେ ଖାଇବା ଆମେ ଖାଉ, ଲେଟ୍ ହେଲେ ବି ଖାଉ। ଆମ ତରକାରୀ ସରିଯାଇଥିଲା, ତରକାରୀ ଶେଷ ସକାଳ ଖିଆ। ତ ଆମେ କହିଲେ କ'ଣ ଖାଇବା, ଦେଖ ଆମେ କ'ଣ ଖାଉଛୁ। ଭଜା, ଆଚାର, ଏଇଟା ଆଳୁ ଚକଟା, ଏଇଟା ଭଜା। ଏବେ ଖାଇଦେଲୁ, ଖାଇବା ସରିଲା। ଟିକେ ବି ଆମେ ଖାଇଦେଉଛେ।
ଦି ଜଣ ନାଇଁ।
ଆମେ ସବୁବେଳେ ଗୋଟାକରେ ଆଣିକି ଖାଉ, ଅଲଗା ଅଲଗା ଖାଇଲେ ଆମ ପେଟ ପୁରେନି, ତ ସବୁବେଳେ ଏଇଥିରେ ହିଁ ଆଣିକି ଖାଉ। ସମସ୍ତେ ସବୁଥିରେ କେଡ଼େ ବଡ଼ ନାଇଁ, ଜାଗା କେଡ଼େ ବଡ଼। ଯେହେତୁ ଆମେ ହେଇଛେ ଏଡ଼େ, ତ ଖାଇବାଟା ବି ଏତେ ଏତେ ହବ ନା ନାଇଁ? ପେଟ କାଟିବ ଆଚାର ଖାଇଲେ।
ଭଲ ଲାଗୁଛି। ଏ ଝିଅ କିଏ ଜଣେ ଆଇଥିଲେ ଯେ ତମେ ଆଣିଛନ୍ତି ପାଟ ଶାଢ଼ୀ।
ହଁ, ଦେଖୁଥିଲି ମୁଁ। ଫାଇନାଲି ଏବେ କ'ଣ କହିଲୁ, ଇଏ ହେଲା ଖରା ଟିକେ ହେଲା, ବର୍ଷା ଟିକେ ଛାଡ଼ିଲା ନା। କ'ଣ କରିବ ବାପା? ହଁ।
ଭଲ ହେଲା ଲୋ, ସବୁ କିଛି ଖାଲି ଓଦା ହେଇକି ରହୁଥିଲା।
ସବୁ କିଛି ଏବେ ଆଜ୍ଞା ସବୁ ସୁନ୍ଦର ଭାବରେ ନା। ଚାଲ, ପିଲାମାନେ ଶୋଇଲେଣି, ଆମେ ଟିକେ ଚାଲ ଶୋଇପଡ଼ିବା। ଇଆଡ଼େ ଖା।
ତୁ ତ ଖାଲି ଶୋଇବୁ ଆଉ ତୋର ଆଉ କଣ କାମ ଅଛି? ଆରେ କିଛି କାମ ଧନ୍ଦା ନାହିଁ ତ ଖାଲି ଶୋଇବ, ଦିନ ରାତି ଶୋଇବ।
ଚାଲ।
ମୁଁ କଣ କରୁଛି ଦେଖେ।
ଭିଡ଼ିଓ ଲମ୍ବା ହେଇଯିବ।
ମୁଁ କଣ କରୁଛି ଦେଖେ କାମ।
ମୋତେ କହୁଛି ତୁ, ମୁଁ ସବୁ କାମ କରୁଛି, ତୁ କିଛି କାମ କରୁନୁ। ଆଉ ମୋତେ କହୁଛି ଯାହା ଗୋଡ଼ି ସେଇଠି ଗୋଡ଼ି ଅଛି, ଯାହା ଗୋଡ଼ି ଗୋଟେଇକି ଥୋଇବୁ ସେଇଠି। ତ ମୁଁ ଆମର ଗୋଡ଼ି ଗୁଡ଼ା ତଳେ ପଡ଼ିଯାଇଛି, ତ ମୁଁ ଫାଇନାଲି ଆସିଲି, ଗୋଡ଼ି ଗୁଡ଼ାକ ଏଇଠି ରଖିବି। କହିଲା ଘର ତୋଳିଲା ସବୁ କାମରେ ଆସିବ, ଯା ଗୋଡ଼ି ଗୁଡ଼ା ଗୋଟେଇକି ରଖିବୁ। ମୁଁ ଯେଉଁ ଗୋଡ଼ି ଗୁଡ଼ା ଗୋଟେଇକି ରଖୁଛି। ଏ ଗଛ ଗୁଡ଼ା ଦେଖ, ଏ ଗଛ ଗୁଡ଼ା ଆମ ଜୀବନ କହିଲେ ଗଲା ହେଲା। ଆଉ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଆଇକନ୍ ଘଣ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ବି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।